ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? Welcome to Srimayee Odia blog. ଆଉ ମୁଁ ଏବେ ଅଛି ପୁରୀରେ, ମାନେ ମାମୁଙ୍କ ଘରେ। ପୁପି ଦାଦାଙ୍କ ଜନ୍ମଦିନ ଅଛି, ରାକ୍ଷୀ ପୂର୍ଣିମା। ଆପଣଙ୍କୁ ସମସ୍ତଙ୍କୁ ଶୁଭକାମନା। ପୁପି ଦାଦାଙ୍କର ବି ଜନ୍ମଦିନ ଅଛି ଆଜି, ତ ଆମେ ଦର୍ଶନ ପାଇଁ ଯିବୁ। ମୋ ଦେହ ବିଲକୁଲ ବି ଭଲ ନାହିଁ, ମୋତେ ଯେମିତି ଜ୍ୱର, ଥଣ୍ଡା, କାଶ ହେଇଯାଇଛି। ଏବେ ମୋନାଲି ରାକ୍ଷୀ ବାନ୍ଧି ସାରିଲେ ଆମେ ଦର୍ଶନ ପାଇଁ ଯିବୁ। ଚାଲନ୍ତୁ, ମୁଁ ଦେଖିବି ସବୁ କେମିତି କ'ଣ ଚାଲିଛି। ଆଉ ଇଏ ଆମର ବାର୍ଥଡେ ବୟ, ଗାଧେଇ ନାହାନ୍ତି।
ମାଇଁ ଏଠି ସକାଳୁ ମାନେ କରିଦେଇଥିଲେ ଇଟଲି ତରକାରୀ। ମୁଁ ଏଠି ଗାଧେଇକି, ମାନେ ମାଉସୀଙ୍କ ମୋର ଯେହେତୁ ରାକ୍ଷୀ ପୂର୍ଣିମା, ଇଟଲି ତରକାରୀ ହେଇଥିଲା, ମୁଁ ଖାଇସାରିଲିଣି। ପୁପି ଦାଦା ଗାଧେଇ ନାହାନ୍ତି, ସେ ତାଙ୍କର ବସିଛନ୍ତି। ତ ଆମେ ଏଠି ଖାଇ ଦେଇଥିଲୁ ମାଉସୀଙ୍କର ମୋର।
ଯୋଉ ବେକାରୀ ଅବସ୍ଥାରେ ଅଛି। Happy birthday। କେତେ ନମ୍ବର ଏଇଟା? ଏଇଟା କେତେ ନମ୍ବର?
କେତେ ତମ ବୟସ କେତେ ହେଲା? କ୍ୟାମେରା ଆଗରେ ବୟସ କହିବନି। 31।
2, 3, 4, 5, 6, 7, 8, 9, 10, 11, 12, 13, 14, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। ଆଉ ଦିଟା ଏକ୍ସଟ୍ରା ନେଇ।
ଇଏ ହେଲେ ତାଙ୍କ ଭାଇ, ଯିଏ ଗାଧେଇ ନାହାନ୍ତି। ମୋନାଲି ଏଠା ତ ଟାଇମ୍ ଦେଖ, 10ଟା। ରାକ୍ଷୀ ବାନ୍ଧିବାକୁ ଯିବ ନା, 10ଟା ହେଲାଣି। ଇଏ ହେଉଛନ୍ତି ଦି ଭାଇ ଭଉଣୀ, ଯିଏ ଗାଧେଇ ନାହାନ୍ତି ଶୋଇଛନ୍ତି, ଇଏ ରାକ୍ଷୀ ବାନ୍ଧିବାକୁ ବସିଲେଣି।
ତାଙ୍କର ଖିଆ ସଇଲାଣି।
ହଁ, ଖାଇକି ବସିଛନ୍ତି, ଗାଧେଇବାର ନାହିଁ। ଆଉ ଗୋଟେ ଦବ କି ନା ସେତିକି ଥିବ?
ପୁରା ସିଲ୍କି ହେଇଗଲେ ପୁରା ଇଏ ହେଇଯିବ, ମାନେ କଣ କହିଲ?
କୁଣ୍ଡେଇ ହବନି।
କୁଣ୍ଡେଇ ହବନି, ପୁରା ଖସିଯିବ।
ଇଏ
ଥରେ ମାରିଥିଲି ଯେ ଦିଟା ମାରିଦେଲେ ମୋ ମୁଣ୍ଡ ପୁରା ଗୋଟା ଗୋଟା ହେଇଗଲା।
ତ ସେଟା ଭଲ ନା।
ନା, ମୁଁ ସେଇଟା
କିଏ ବାନ୍ଧିବାକୁ ଯାଇଛି?
ଓଦା
ତମ ଚୁଟି ତ ସ୍ମୁଥନିଂ ପରେ ତ ପୁରା ଠିକ ହେଇଯାଇଛି। ଯୋଉ ସେମିତି ଭାଙ୍ଗି ଭାଙ୍ଗି ହେଇଥିଲା ଆଉ ନାହିଁ ବୋଧେ?
ଅଛି ନା।
କୋଉଠି? ନା, ଠିକ ହେଇଯାଇଛି, ଆଗ ଭଳିଆ ଠିକ ଚୁଟି ହେଇଯାଇଛି। ତ ତମେ ତ ସ୍ମୁଥନିଂ କରିଥିଲ, ସେତେବେଳେ ମାନେ ଭାଙ୍ଗି ହଉନଥିଲା ଏଇଠି ଚୁଟିଟା। ଏବେ ତ ନର୍ମାଲ ହେଇଯାଇଛି ନା, ଆଉ ନାହିଁ ସେମିତି, ଆଗ ଭଳି ଚୁଟି ହେଇଯାଇଛି ତମର।
ଚୁଟି ଆଉ ନାହିଁ କିନ୍ତୁ ଯାହା ଅଛି ଟିକେ ଟିକେ। ମୁଁ ଏମିତି ପାର୍ଲରରେ କାଟିଦେଲି ଆଉ ଇଏ ହାଇ କ୍ୟାମେରା।
ଆଉ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ, ଆପଣ ତ ଜାଣିପାରୁଥିବେ। ଆଉ ଭିଡ଼ିଓ ଏତେ ଲେଟ୍ ହେଉଛି କାରଣ ପୁରୀରୁ ଫେରିଲା ପରେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ମୋତେ ପୁରା କାଶ, ଜ୍ୱର, ଏମିତି ଥଣ୍ଡା ପୁରା ହେଇଯାଇଥିଲା। ତାପରେ ଟ୍ରାଭେଲ୍ ବି ବହୁତ ଥିଲା, ବାଙ୍ଗଲୋର ଆସିଲୁ ପୁଣି, ତାପରେ ମୁଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ
କାଇଁ ସେ ମିରରଟା? ହଁ, ଏଇଟା ଠିକ ଲାଗୁଛି, ମାନେ ଠିକ ଲାଗୁଛି ଆଉ ହେଭି ଲାଗୁଛି, ନର୍ମାଲ ଲାଗୁଛି।
ତୁ ହେଇ ମୋନାଲି ହଗୁରି ପଚୁରି ହଗୁରି ମୋନାଲି।
ପେଚି ପେଚି।
ହେଲୋ ଝିଅ, ଶୁଣୁ, ତୁ ଆଉ କଣ ଯେ ଏତିକି କରୁଛୁ ତ ଯାଉ ଯାଉ ଫ୍ୟାସନ ମାରିବୁ।
ଏଇ ଗରମରେ ସବୁ ଯିବ।
ଏଇ ପାଟ ଓନିଟା କାହିଁ କିଣିଛୁ? ତା ସାଙ୍ଗର? ହଁ, ତା ସାଙ୍ଗର କିଣି।
ଭଲ ଲାଗିଲେ କହିବୁ, ଯିବା।
ମୋନାଲି ଆସେ।
ଦେବୀ ଯୋଉ ଝିଅ ଇଏ।
ଦେବୀ ଦେବୀ ଆର।
ଏବେ ଟିକେ ଓଡ଼ିଆ।
କେମିତି ଦେଖାହେଲା?
ସ୍କିନ୍ ପୋଛିବୁ, ସ୍କିନ୍ ଅଛି। ମୁଁ ଗୋଟେ ଏଇଠି ପଡ଼ିଥିଲା, ଏଇଠି।
ଯା ଶୀଘ୍ର ଗଲେ।
ମସାଜ ହଉଛି। କେମିତି ଲାଗୁଛି? ଓହୋ, ଇଏ ଦେ ଦେଖ, ଖୋଲ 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 ତମ। ହଁ, ଇଏ ଦେଖ, ଗାଧେଇକି ଆଉଛନ୍ତି, ଇଏ ବାନ୍ଧିକି ଆଇଲେଣି।
ଗୋଟେ।
ହଁ, ଇଏ କୋଉ ମୁଦି?
ରୂପା ମୁଦି ଗୋଟେ।
ଆଉ କଣ ମିଳିଛି?
ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ।
ଓ, ମୁଁ କ'ଣ ଦେବେ? ତମେ କ'ଣ ଦବ?
କିଛି ନାହିଁ, ଗୋଟେ ଗୋଇଠା।
ତମେ କ'ଣ ଦଉଛ? ହାଁ?
କଣ ଗୋଟେ ଦବା ଆଉ, ମୁଁ ତ କିଛି ଆଣିନି ତୋ ପାଇଁ।
ହାଁ, କୁଆଡ଼େ ଆଇଛ? ଏତେ ଦିନ ପରେ ଛାଡ଼ିବିନି ଯେ କୁହ। ସେ ଓଲଟା ବସିଛନ୍ତି ତମର।
ରୋ ରୋ ରୋ, ମୁଁ
ନା ନା, ସେଇଥିରେ ଆଗ ଫୋକସ, ସେଟା ଖସିଯିବ।
ଇଏ ଦେଖ, ଆଉ ଜଣେ ଆସିଛନ୍ତି ରାକ୍ଷୀ ମାନେ ବାନ୍ଧିବାକୁ ରାକ୍ଷୀ। ଆଉ ଇଏ ହେଉଛନ୍ତି ମାନା ମାଉସୀଙ୍କ ଝିଅ। ଆଉ ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ସେ ବି ପୁରୀରେ ରୁହନ୍ତି, ମାମୁଁଙ୍କ ଘର ପାଖରେ। ତ ଆମେ ଯାଇଥିଲୁ, ରାକ୍ଷୀ ପୂର୍ଣିମା ପଡ଼ିଥିଲା, ତ ସେଥିପାଇଁ ସେ ବି ଆସି ଯାଇଛନ୍ତି ବାନ୍ଧିବା ପାଇଁ। ମୁଁ କିନ୍ତୁ ଏଥର ବହୁତ ମିସ୍ କରିଛି, କାରଣ ମୁଁ ସିଲୁକୁ ବାନ୍ଧେ ରାକ୍ଷୀ। ମୁଁ ବାହାଘର ହେଲା ପରେ କେବେ ବି ମାନେ ସିଲୁକୁ ମୁଁ ରାକ୍ଷୀ ବାନ୍ଧି ପାରୁନି। ଆଉ ଏସବୁ ଏମିତି ମିସ୍ କରୁଛି ଆଉ।
ତମେ ଗୋଟେ ପୁରା ଖାଇବ।
ବାପରେ, ଏତେ ଖରା ପୁରୀରେ! ମାନେ ଥଣ୍ଡା ହଉ କି ବର୍ଷା ହଉ, କିନ୍ତୁ ଗରମ କିନ୍ତୁ ଲାଗିବା କଥା ଲାଗିବ। ଆମେ ଏବେ ବାହାରିଲୁ ଦର୍ଶନ ପାଇଁ, ମାନେ ହେଇଗଲାଣି ବୋଧେ 12ଟା। ଏତେ ଖରା ହେଉଛି। ମୋନାଲି ବି ରାକ୍ଷୀ ବାନ୍ଧି ସାରିଥିଲେ ସବୁ। ଆଉ ଏବେ ବାହାରିଲୁ ଆମେ ଦର୍ଶନ କରିବା ପାଇଁ। ଆଉ ଅଭଡ଼ା ବି ଖାଇଦେବୁ ଆଉ ବୁଲିକି ଆସିବୁ। ଆଉ ଚାଲନ୍ତୁ ଯିବା।
ପେଟ୍ରୋଲ ସରିଗଲା, ପେଟ୍ରୋଲ ସରି ପକେଇକି ଯିବୁ। ଆଉ ମୋନାଲି ଗୁଣ୍ଡିଚା ମନ୍ଦିର। ହଁ।
ପହଞ୍ଚିଗଲୁ। ଆଉ ଏଠି ଆମେ ଗାଡ଼ି ରଖିଦେଇଛୁ। ଚପଲ ଆଉ ଆମ ପର୍ସ ଯାହା ବି ଗାଡ଼ି ଡିକିରେ ହିଁ ରଖିଦେଲୁ। ଆଉ କେଉଁଠି ରଖିବାକୁ ପଡ଼ିଲାନି କି ଲାଇନ୍ରେ ବି ରହିବାକୁ ପଡ଼ିବନି। ଆଉ ଯିବା ଚାଲନ୍ତୁ। ଆଉ ମୋବାଇଲ ତ ଆଲାଉ ନାହିଁ, ତ ମୋବାଇଲ ଏଠି ଛାଡ଼ିକି ହିଁ ଯିବୁ। ଆଉ ଦର୍ଶନ ସାରିଲେ ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ କଲୁ। ଚାଲନ୍ତୁ ଯିବା। ଆଉ ଦର୍ଶନ ସାରିକି ଆସିଗଲୁ। ବହୁତ ଗରମ, ଏତେ ଭିଡ଼। ଏଠି ଟିକେ ପବନ ଆଉ ଯେଉଁ ପରିକ୍ରମା ପ୍ରୋଜେକ୍ଟ ହେଇଛି, ସେଇ ଚାରିକରେ ଏବେ ଟିକେ ବୁଲିଲୁ।
ଡ୍ରିଙ୍କିଂ ୱାଟର ପିଇବ କି? ଏଠି ଥଣ୍ଡା ପାଣି ବାହାରୁଛି କି? ହଁ। ଚାଲ।
ଲାଇଟ୍ କାଇଁ?
ଆମେ ବୁଲିକି ବହୁତ ଥକି ଯାଇଥିଲୁ, ଆସିକି ଘରେ ହିଁ ରେଷ୍ଟ କରିଦେଇଥିଲୁ। ତାପରେ ଆମେ ମାନାଙ୍କ ଘରକୁ ଯାଇନଥିଲୁ, ଯେହେତୁ ସେ ପାଖରେ ରହୁଛନ୍ତି, ସେ କହିଥିଲେ ଯେମିତି ହେଲେ ଆସିବ। ତ ଆମେ ଯାଇଥିଲୁ ତାଙ୍କ ଘରକୁ ତା ପରଦିନ, ମାନେ ଆମେ ଦର୍ଶନ ସାରିକି ତା ପରଦିନ ହିଁ ଲଞ୍ଚରେ ଯାଇଥିଲୁ। ତ ସେ ସେଥିପାଇଁ କଙ୍କଡ଼ା ଆଣିକି କରିଥିଲେ ତରକାରୀ। ଯେତେବେଳେ ବି ଯାଉ, ସେ କିଛି ନା କିଛି ଏମିତି ସ୍ପେଶିଆଲ୍ କରନ୍ତି ଆମ ପାଇଁ। ସେଦିନ କଙ୍କଡ଼ା ତରକାରୀ, ଚିକେନ୍, ଭାତ, ଡାଲି ସବୁ ହେଇଥିଲା। ଆମେ ଯାଇଥିଲୁ ମୋନାଲି, ଓମ୍ ଆଉ ସିଏ, ମୁଁ ଯାଇଥିଲୁ ଆଉ ଲଞ୍ଚରେ ଖାଇବା ପାଇଁ ସମସ୍ତେ। ଆଉ
ମଝିରେ ଥୋଇଥିଲି ପାଲା।
ଦିଟା ହଁ ଖାଇସାରିଲେ।
ମାଉସୀ ଏଠିକି ସକାଳୁ ପଳେଇ ଆସିଥିଲେ, ଆମେ ଲଞ୍ଚ ଟାଇମ୍ରେ ଆସିଥିଲୁ। ଆଉ ସେ ସବୁ ରୋଷେଇ କରିକି କରିଦେଇଥିଲେ। ଆମେ ଯେବେ ବି ପୁରୀ ଆସୁ, ଏଠିକି ଆସୁ, ସେ କିଛି ନା କିଛି ଏମିତି ସବୁବେଳେ କରିକି କରିଥାନ୍ତି ଆମ ପାଇଁ ସ୍ପେଶିଆଲ୍। ଆଉ ଏମିତି ଦିନ ପଳେଇଲା ପୁରୀରେ। ଆଉ ତାପରେ ଆମେ ସମସ୍ତେ ଘରକୁ ଫେରି ଯାଇଥିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଆଉ ବାଏ ବାଏ।
ସେ ପାପ କାମ କରିବାରେ।